ନେଲା ବେଳକୁ କଲ୍ କରୁଛ, କଟି ଯାଉଛି।
ଟିକେ ଟିକେ ଆଜ୍ଞା, କାହାକୁ ପାଣି ଅଣ୍ଟୁଛି, କାହାକୁ।
ଆମର ଏଠି କୂଅ ପୋଖରୀ ବୋଲି କିଛି ନାହିଁ। ଆମେ ବହୁତ ଗାଧୋଇବା ପାଇଁ, ଖାଇବା ପାଇଁ, ସବୁ କଥା ପାଇଁ, ପିଇବା ପାଇଁ, ସବୁ କଥା ପାଇଁ ଆମେ ହଇରାଣ ହେଉଛୁ। ବିଡ଼ିଓ ସାର୍ଙ୍କ ପାଖକୁ ଯାଇଥିଲୁ, କିନ୍ତୁ ବିଡ଼ିଓ ସାର୍ କହିଲେ କି ଯାଅ ତମେ, ମୁଁ ପାଣି ବ୍ୟବସ୍ଥା କରୁଛେ। କାହିଁ ଏପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଲାନି। ଆଉ ଆମର ସେଇଟା ହେଲେ ତ ହେଲା। ତାପରେ ଯେଉଁ ପାଣି ଯିଏ ଛାଡ଼ୁଛି ଆମର, ସିଏ କିଛି ବୁଝୁନାହିଁ। ମାନେ କେତେବେଳେ କେଉଁ ଟାଇମ୍ରେ ପାଣି ଛାଡ଼ୁଛି ସେଟା ବି ଠିକ୍ ଠିକଣା ନାହିଁ। ଯେଉଁଦିନ ଛାଡ଼ିଦେବ ଗୋଟେ ଦିନ ପୁରା ଛାଡ଼ିଦେବ, ଯେଉଁଦିନ ନ ଛାଡ଼ିବ ତ ସୁଦ ଛାଡ଼ିବନି। ଆଉ 3-4 ଦିନ, 8 ଦିନ ବି ବନ୍ଦ କରିଦେଉଛି। ତାହେଲେ 8 ଦିନ ବନ୍ଦ କରିଦେଲେ ଆମେ କେମିତି ଚଳିବୁ?
ତ ଆଜି ଦାବି କଣ କରିଛନ୍ତି?
ଆଜି ଦାବି କରାହଉଛି ଯେ ଯଦି ସିଏ ଭଲସେ ନ ପାଣି ଛାଡ଼ିବ, ତାହେଲେ ତାକୁ ବାହାର କରାଯାଉ ବୋଲି ଆମର ଦାବି ଅଛି।
ପାଣି ଆମ ସାହିରେ ଟୋଟାଲି ନାହିଁ। କେତେ ଦିନ ହେଲାଣି ପାଣି ଟୋଟାଲି ଦଉନାହାନ୍ତି। ତାହେଲେ ଆମେ ପାଣି ନ ପିଇକିରି ଏଠି କେମିତି ରହିମୁ?
ସେଇ ପାଣିଟା ଯଦି ଠିକ୍ ଟାଇମ୍ରେ ଆମେ ପାଇବୁନି, ଆମେ ପିଇବୁ କ'ଣ? ଘର ପରିବାର ଛୁଆ ପିଲା ନେଇକି ପିଲା ବୁଢ଼ା ସବୁ ରହିଛି ଏଇ ପାଣି ଉପରେ ନିର୍ଭର। ତାହେଲେ ଆମେ ଚଳିବୁ କେମିତି? ପିଇବା ପାଣି ନାହିଁ, ଗାଧୋଇବା ପାଣି ନାହିଁ, କିଛି ପାଣି ନାହିଁ। ତାହେଲେ ଆମେ କରିବୁ କ'ଣ? ଏତେ ବଡ଼ ଖରା ଦିନରେ ଯଦି ପାଣି ନ ଦେବା ଆମେ ବଞ୍ଚିପାରିବୁ? ତାହେଲେ ସରକାର ଆମେ ବାଛିଛୁ କ'ଣ ପାଇଁ? ସମସ୍ତଙ୍କୁ ବାଛିଛୁ କ'ଣ ପାଇଁ? ଆମ ସୁବିଧା ସୁଯୋଗ ଯଦି ଆମେ କିଛି ପାଇବୁନୁ, ତାହେଲେ ଆମେ ସରକାର ଭୋଟ ଦେଇକି ବାଛିବୁ ସବୁ ନେତା।
ହେଉଛି ରୁହ, ତୁମେ ନେଲା ବେଳକୁ କଲ୍ କରୁଛ, କଟି ଯାଉଛି।
ଟିକେ ଟିକେ ଆଜ୍ଞା, କାହାକୁ ପାଣି ଅଣ୍ଟୁଛି, କାହାକୁ।
ରାସ୍ତା। ଦେଖୁଛ।